ରିଜନ୍ ବି କିଛି ମେନସନ୍ କରୁନାହାନ୍ତି, କେଉଁ ରିଜନ୍ ପାଇଁ ସେଟା ଘୁଞ୍ଚା ଯାଉଛି। ତ ତାପରେ ବି ଆମେ ହେଲ୍ଥ ସେକ୍ରେଟାରୀକୁ ଆମେ ମେଲ୍ ବି କରିଥିଲୁ, ଗ୍ରିଭାନ୍ସ ବି ଦେଇଥିଲୁ। ସେମାନେ ରିପ୍ଲାଏ ଦେଲେ ଯେ ଆମେ ଅଲରେଡ଼ି ଏସବୁ ପାଇଁ ଆମେ OSSSCକୁ ଇନଫର୍ମ କରିଦେଇଛୁ, ଆମ ହାତରେ କିଛି ନାହିଁ, ଆମେ ଅଲରେଡ଼ି ଅର୍ଡ଼ର କରିଦେଇଛୁ। କିନ୍ତୁ OSSSC ସେଟାକୁ ପ୍ରତ୍ୟାଖ୍ୟାନ ମାନେ ଆଭଏଡ଼ କରି କରି ଚାଲିଛି, ଯେଉଁଟାକି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କ୍ୟାରିୟର ବର୍ତ୍ତମାନ ଅନ୍ଧାରରେ ଅଛି। ଅଲ୍ ଓଡ଼ିଶାରେ 65,000 ଫାର୍ମାସିଷ୍ଟ ଅଛନ୍ତି, ଯେଉଁମାନେ ବେକାରୀ ବସିଛନ୍ତି। ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ 2600 ଫାର୍ମାସିଷ୍ଟ ପୋଷ୍ଟିଂ ଅଛନ୍ତି, ଆଉ ବାକି ଫାର୍ମାସିଷ୍ଟ ମାନେ ବେକାରୀ ଅଛନ୍ତି। କିନ୍ତୁ ପୋଷ୍ଟ ଯେଉଁଟା ବାହାରୁଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଉଛି, କିନ୍ତୁ OSSSC ତାକୁ କାଜୁଆଲି ନେଇକି ନେଗ୍ଲେକ୍ଟ କରି କରି ଚାଲିଛି। ତ ସେଇଥିପାଇଁ ଆଜି ଆମର ଇଏ ବିକ୍ଷୋଭ।
ଆପଣଙ୍କର ଦାବି କ'ଣ ସରକାର ପାଖରେ?
ଦାବି, ବର୍ତ୍ତମାନ ଦାବି ହେଉଛି ଯେଉଁ 1000 ପୋଷ୍ଟ ଆମର ବାହାରିଛି ଫାର୍ମାସିଷ୍ଟ ପୋଷ୍ଟ ଆଉ MPHW mail ଯେଉଁଟା ଆମର 1400 ପୋଷ୍ଟ ବାହାରିଛି, ସୋ 1450 ପୋଷ୍ଟ, ଏ ପୋଷ୍ଟକୁ ତୁରନ୍ତ ରିଲିଜ୍ କରାଯାଉ ନୋଟିଫିକେସନ୍ ଆପ୍ଲିକେସନ୍ ପାଇଁକା, ଆଉ ଶୀଘ୍ର ତାର ପ୍ରୋସେସିଂ କରାଯାଉ, କାରଣ ଲାଷ୍ଟ 6 ମାସ ହେଇଗଲାଣି ଏଇଟା ଘୁଞ୍ଚି ଘୁଞ୍ଚି ଚାଲିଛି। ଆମର ସେଇଟା ଡିମାଣ୍ଡ ଅଛି।
ସେତିକି। ଆଉ ଗୋଟେ ଗୋଟେ ସାରିଦେବ ନା ଆଉ କିଛି କହିପାରିବ?
ହଁ।